ହାଏ, ହ୍ୟାଲୋ, ନମସ୍କାର, welcome. ହାଏ, ହ୍ୟାଲୋ, ନମସ୍କାର, welcome to my channel Bapi Traveller. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଜି ମୁଁ ଯାଉଛି ବାଙ୍ଗାଲୋରର ଇସ୍କନ୍ ଟେମ୍ପୁଲ, ଫେମସ୍ ଟେମ୍ପୁଲ, ବାଙ୍ଗାଲୋରର ବଡ଼ ଇସ୍କନ୍ ଟେମ୍ପୁଲ, ଯେଉଁଟାକି ବାଙ୍ଗାଲୋରରେ ସବୁଠାରୁ ବଡ଼ ଇସ୍କନ୍ ଟେମ୍ପୁଲ ସେଇଟା। ତ ମୁଁ ଯାଉଛି ସେଠି ଦେଖିବା ପାଇଁ ଆଜି। ତ ମୁଁ କାଡ଼ୁଗୁଡ଼ି ଟି ପାର୍କରୁ ଯିବି ମେଟ୍ରୋରେ, ମେଟ୍ରୋ ଯାଇକି ମେଜେଷ୍ଟିକ୍ ଯିବି। ମେଜେଷ୍ଟିକ୍ରୁ ସେଠୁ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିକି ମୋତେ ଯିବାକୁ ପଡ଼ିବ ମହାଲକ୍ଷ୍ମୀ ଷ୍ଟେସନ୍, ଯେଉଁଟାକି ଇସ୍କନ୍ ଟେମ୍ପୁଲ ଯେଉଁ ଅଛି ବାଙ୍ଗାଲୋରର, ସେଇଟା ହେଉଛି ମହାଲକ୍ଷ୍ମୀ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବ ମୋତେ। ମହାଲକ୍ଷ୍ମୀ ଷ୍ଟେସନରୁ ସେଇଠି ପାଖରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, 100-200 ମିଟର ଦୂରରେ ଦେଖିବାକୁ ମିଳିଯିବ ଆପଣଙ୍କୁ ଇସ୍କନ୍ ଟେମ୍ପୁଲ। ତ ଏବେ ମୁଁ ମହାଲକ୍ଷ୍ମୀ ନଗର ଷ୍ଟେସନରୁ ଡାଇରେକ୍ଟ ଆପଣମାନଙ୍କୁ ସେଠୁ ଭିଡ଼ିଓ ଦେଖାଉଛି, ଯେଉଁଟାକି ଇସ୍କନ୍ ଟେମ୍ପୁଲ ପାଖରେ। ଆଉ ମୁଁ ସେଠି ପହଞ୍ଚିକି ଆପଣଙ୍କୁ ମନ୍ଦିର ଭିତରର ଫୁଲ୍ ଭିଡ଼ିଓ ଦେଖାଇବି, କାହିଁକିନା ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ଫିର୍ ବି ମୁଁ ଟ୍ରାଏ କରିବି, ଯେତିକି ମୋ ଦ୍ୱାରା ହେଇପାରିବ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଏବେ ମୁଁ ରୁମ୍ରୁ ବାହାରି ପଡ଼ିଲି ଯିବା ପାଇଁ। ଆଉ ଭିଡ଼ିଓଟିକୁ ସ୍କିପ୍ ବିଲକୁଲ ବି କରନ୍ତୁନି, କାହିଁକିନା ଭିଡ଼ିଓଟିକୁ ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ତ ମୁଁ ମହାଲକ୍ଷ୍ମୀ ଷ୍ଟେସନକୁ ଗଲା ପରେ ଆପଣଙ୍କୁ ସେଠିକାର ଭିଡ଼ିଓ ଦେଖାଇବି ଆଉ ମନ୍ଦିରର ପୁରା ଭ୍ୟୁ ଦେଖିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ତ ଯଦି ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେଉଁଟାକି ଆପଣମାନେ ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣମାନେ ସବୁ ଦେଖିପାରିବେ। ଆଉ ମୁଁ ଟ୍ରାଏ କରିବି ବାଙ୍ଗାଲୋର ଯେତେ ବି ଫେମସ୍ ଜାଗା ଅଛି, ମୁଁ ସବୁ ବୁଲିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଟ୍ରାଏ କରିବି। ତ ଏବେ ମୁଁ ବାହାରି ପଡ଼ିଲି ଯିବା ପାଇଁ ଆଉ ସେଠିକି ଯାଇ ମୁଁ ଆରେ ଫୁଲ୍ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମହାଲକ୍ଷ୍ମୀ ଷ୍ଟେସନରେ। ମେଜେଷ୍ଟିକ୍ରୁ ଆସି ମହାଲକ୍ଷ୍ମୀ ଷ୍ଟେସନରେ ପହଞ୍ଚିଲି। ତ ତାପରେ ଆମେ ଦେଖିବା ରାଧାକୃଷ୍ଣଙ୍କ ଟେମ୍ପୁଲ, ମାନେ ଇସ୍କନ୍ ଟେମ୍ପୁଲ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମହାଲକ୍ଷ୍ମୀ ଷ୍ଟେସନ। ଏବେ ମୁଁ ଆସି ପହଞ୍ଚିଗଲି ମନ୍ଦିରର ଏଣ୍ଟ୍ରି ଗେଟ୍ରେ। ଆଉ ଆପଣ ଯଦି କ୍ୟାମେରା ଆଣିଥିବେ, ଏଠି କ୍ୟାମେରା ଡିପୋଜିଟ୍ କରିବାକୁ ପଡ଼ିବ, କାହିଁକିନା ଭିତରକୁ କ୍ୟାମେରା ଆଲାଉ ନାହିଁ। ଆପଣ ଯାହା ବି ଫଟୋ ଉଠାଇବେ, ଭିଡ଼ିଓ କରିବେ, ମୋବାଇଲ ନେଇ କରିପାରିବେ। ଆକ୍ଚୁଆଲି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ଆପଣ ପକେଟରେ ରଖି ଭିତରକୁ ଯିବେ। ତ ବାହାରେ ଆପଣ ଭିଡ଼ିଓ ବନାଇ ପାରିବେ, ଫଟୋ ଉଠାଇ ପାରିବେ ମନ୍ଦିରର ବାହାରେ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମନ୍ଦିରର ଭିତର ଭ୍ୟୁ ଦେଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଏଠି ସୁ ଡିପୋଜିଟ୍ କରିକି ଯିବାକୁ ପଡ଼ିବ। ଗୋଟେ ହଳର ଦାମ ହେଉଛି 5 ଟଙ୍କା। ତ ଆମେ ଦୁଇ ହଳ ରଖିଲୁ, ଆମକୁ 10 ଟଙ୍କା ପଡ଼ିଲା। ତ ଟୋକନଟି ନିହାତି ନିଅନ୍ତୁ, ନହେଲେ ଆପଣ ଫେରିଲା ବେଳେ ଟୋକନ ଦେଖେଇକି ସୁ ନେବାକୁ ପଡ଼ିବ। ଆପଣ ଟୋକନ ନ ଦେଖିଲେ ସୁ ଆପଣଙ୍କୁ ମିଳିବନି।
सही आ रही है।
ଏଠି ଫ୍ରଣ୍ଟରେ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ଗେଟ୍। ତ ଏଠି ଏଣ୍ଟ୍ରି କଲା ପୂର୍ବରୁ ଆପଣଙ୍କୁ 108 ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ। ଆଉ ସେ ସିଡ଼ିରେ ଗଲାବେଳେ ଆପଣ ହରେ କୃଷ୍ଣ ହରେ କୃଷ୍ଣ ଜପ କରିବାକୁ ପଡ଼ିବ। ତ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି 108 ସିଡ଼ି ଆଉ କେମିତି ହରେ କୃଷ୍ଣର ଜପ ହେଉଛି ତା ଭିତରେ। ଏଠି ଦେଖିପାରୁଥିବେ 108 ଲେଖା ହେଇଛି। ମୁଁ ଯେଉଁ ଷ୍ଟେପ୍ କଥା ଆପଣଙ୍କୁ କହୁଥିଲି, 108 ଷ୍ଟେପ୍, ଇଏ ହେଉଛି ସେଇ 108 ଷ୍ଟେପ୍। ଏଇ ଟାଇପ୍ର 108ଟା ଷ୍ଟେପ୍ ଅଛି। ଆପଣ 108 ଥର ହରିନାମ ଜପ କରିକି ଭିତରକୁ, ମନ୍ଦିର ଭିତରକୁ ଯିବେ।
Krishna Hare Krishna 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 Hare Hare, Hare Ram Hare.
Hare Krishna, Hare Krishna, Krishna Krishna, Hare Hare, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Hare Ram, Hare Ram, Ram Ram, Hare Hare, Hare.
ଏଠି ଫ୍ରଣ୍ଟରେ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ଏଇଟା ହେଉଛି ତିରୁପତି ବାଲାଜୀଙ୍କର ମୂର୍ତ୍ତି। ଏଠି ତିରୁପତି ବାଲାଜୀ ଭଗବାନ ଏଠି ପୂଜା ପାଉଛନ୍ତି। ତ ଏବେ ମୁଁ ଯାଉଛି ରାଧାକୃଷ୍ଣଙ୍କ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଟୋଟାଲି ବି ମୋବାଇଲ ଆଲାଉ ନାହିଁ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମନ୍ଦିର ଭିତରର କିଛି ଭ୍ୟୁ ଦେଖାଇବା ପାଇଁ। ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି।
ಕೃಷ್ಣನ್ తీసుకొನ್ಲಾ?
ଏଟା ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ବୁକ୍ ଷ୍ଟୋର୍। ଆପଣ ଏଠି ବିଭିନ୍ନ ପ୍ରକାରର ଭଗବାନଙ୍କର ବୁକ୍ ଦେଖିବା ପାଇଁ ମିଳିଯିବ ଆପଣଙ୍କୁ, ଆଉ ବିଭିନ୍ନ ଲାଙ୍ଗୁଏଜର ମଧ୍ୟ ମିଳିଯିବ। ଆପଣ ଇଣ୍ଡିଆର ଯେଉଁଠି ବି ଆସିଥାନ୍ତୁ ନା କାହିଁକି, ଆପଣଙ୍କ ସେ ଲାଙ୍ଗୁଏଜର ବୁକ୍ ଏଠି ମିଳିଯିବ ଆପଣଙ୍କୁ। ଏଠି ବିକ୍ରି କରାଯାଉଛି, ଆପଣମାନେ ଚାହିଁଲେ କିଣିକି ନେଇପାରିବେ। ତ ସବୁ ଜାଗାରେ ମୋବାଇଲ ଆଲାଉ ନାହିଁ, ସବୁ ଜାଗାରେ ମୁଁ ଭିଡ଼ିଓ ବନେଇ ପାରୁନି। ତ ଯେଉଁମାନେ ବି ବାଙ୍ଗାଲୋରରେ ରହୁଛନ୍ତି, ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଭଗବାନ ଦର୍ଶନ କରି ବାହାରକୁ ଆସିଲା ପରେ ଆପଣଙ୍କୁ ବାହାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଏଠି ଭଗବାନଙ୍କର ପ୍ରସାଦ ପାଇପାରିବେ।
ତ ଫାଇନାଲି ମନ୍ଦିର ବୁଲି ସାରି ମୁଁ ଏବେ ରୁମ୍କୁ ଯିବା ପାଇଁ ବାହାରି ପଡ଼ିଲି। ତ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please like, comment, share, subscribe ନିହାତି କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ଯଦି ବାଙ୍ଗାଲୋର ରହୁଛନ୍ତି, ତ ନିହାତି ଥରେ ଆସିକି ବୁଲେଇ ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ରହୁଛି। ଜୟ ଜଗନ୍ନାଥ।